ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଯେଉଁ ଲାଷ୍ଟ ପାର୍ଟ ଥିଲା ଆଲୋକ ବିଷୟର, ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା ସେ ବିଷୟଟା। ତାପରେ ଆମେ ଅନୁଶୀଳନୀକି ଯିବା। ତ ଆଜି ଆମେ ପଢ଼ିବା କ'ଣ? ଚକ୍ଷୁ ବିଷୟର ଆଉ ଆମର ବ୍ରେଲ୍ ସିଷ୍ଟମ୍, ଯେଉଁଟା ଅନ୍ଧମାନଙ୍କ ପାଇଁ ଅଛି। ଏଇ ଦୁଇଟା ପାର୍ଟ ଅଛି ଇମ୍ପୋର୍ଟାଣ୍ଟ ପାର୍ଟ, ଆମେ ପଢ଼ିବା, କାହିଁକିନା ଆମ ଚକ୍ଷୁ ତ ମୂଲ୍ୟବାନ ଜିନିଷ, ଆମେ ଜାଣିଛ ସମସ୍ତେ। ତେଣୁକରି ନିହାତି ସେ ବିଷୟରେ କିଛି କିଛି ଜାଣିବା ଦରକାର। ତ ଚାଲ ପଢ଼ିବା, ଷ୍ଟାର୍ଟ କରିବା। ଆଲୋକ ଗୋଟିଏ ବସ୍ତୁରୁ ଆମ ଚକ୍ଷୁରେ ପ୍ରବେଶ କଲା ପରେ ଆମେ ସେ ବସ୍ତୁକୁ ଦେଖିପାରୁ। ଆମେ ପଢ଼ିଥିଲେ କ'ଣ ହେଉଥିଲା? ଯଦି ବସ୍ତୁର ନିଜସ୍ୱ ଆଲୋକ ଥିବ, ସେଇଟା ଆଖିରେ ପଡ଼ିଲେ ଆମେ ଦେଖିପାରୁଛନ୍ତି, କିମ୍ବା ଅନ୍ୟ ବସ୍ତୁର ଆଲୋକରେ ଯଦି ଆଲୋକିତ ହେଉଥିବ, ତାହେଲେ ସେ ଆଲୋକଟା ବସ୍ତୁ ଉପରେ ପଡ଼ିକି ଆମ ଆଖିରେ ପଡ଼ିଲେ, ରିଫ୍ଲେକ୍ସନ୍ ହେଇକି ଆମ ଆଖିରେ ପଡ଼ିଲେ ଆମେ ତାକୁ ଦେଖିପାରୁଛନ୍ତି। ପୂର୍ବ କ୍ଲାସ୍ରେ ଦେଖିଥିଲେ। ତାହେଲେ ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ ଜାଣିଛ, ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ। ଆସ ଏଇ ଚକ୍ଷୁ ଗଠନ କାର୍ଯ୍ୟକାରିତା ବିଷୟରେ ଜାଣିବା। ଏଇଟା ହେଲା ଆମର ଆଖି, ଦେଖୁଛ ତ? ଏଇଟା ହେଲା ଆମର ଆଖି, ଲେନ୍ସ, ଜଳାଭର, ସ୍ୱଚ୍ଛପଟଳ, ମୁକୁରିକା, ସ୍ନାୟୁକୋଷ, ବୁଝିପାରିଲ? ତାପରେ ଦେଖ, ଚକ୍ଷୁ ଦେଖିବାକୁ କେମିତି ନା ପ୍ରାୟ ବର୍ତ୍ତୁଳାକାର। ଚକ୍ଷୁର ବାହ୍ୟ ସ୍ତର ଦେଖିବାକୁ ଧଳା ଓ ଶକ୍ତ। ବାହାରଟା ଧଳା ଆଉ ଶକ୍ତ। ତେଣୁ ଏହା ଚକ୍ଷୁର ଭିତର ଅଂଶକୁ ଆକସ୍ମିକ ଦୁର୍ଘଟଣା ରକ୍ଷା କରେ। ହଠାତ୍ କିଛି ଗୋଟେ ପୋକ ପଡ଼ିଯାଉଛି, କାହିଁକି କିଛି ହେଉନି? କାହିଁକିନା ବାହାର ସ୍ତରଟା ଧଳା ଆଉ ଟାଣ ରହିଛି, ଶକ୍ତ ରହିଛି। ଏହାର ସମ୍ମୁଖ ଭାଗରେ ଏକ ସ୍ୱଚ୍ଛ ଅଂଶ ସାମାନ୍ୟ ବାହାରକୁ ଆସିଛି, ଯାହାକୁ ସ୍ୱଚ୍ଛ ପଟଳ ବା କର୍ନିଆ କୁହନ୍ତି। କର୍ନିଆ କେଉଁଟା? ସ୍ୱଚ୍ଛ ପଟଳ ବା କର୍ନିଆ, ଏଇ ସ୍ୱଚ୍ଛ ପଟଳ ରହିଛି। ତାପରେ ଦେଖ, ସ୍ୱଚ୍ଛ ପଟଳ ପଛକୁ ଥିବା ଧୂସର ରଙ୍ଗର ମାଂସାଳ କନୀନିକା ରହିଥାଏ। ତାପରେ ରହିଛି କ'ଣ? କନୀନିକା। ସ୍ୱଚ୍ଛ ପଟଳ ପଛକୁ ରହିଛି ନା କନୀନିକା, ଦେଖନ୍ତୁ ଏପଟ ସେପଟ ଯେଉଁ ରହିଛି। କନୀନିକାର କେନ୍ଦ୍ରରେ ଗୋଟେ ରନ୍ଧ୍ର ଥାଏ, ଯେଉଁ ସ୍ପଟ ଗୋଟେ ରନ୍ଧ୍ର ଥିଲା, ଗୋଟେ ଗାତ ଭଳିଆ, ତାକୁ କ'ଣ କୁହନ୍ତି? ନେତ୍ର ପିତୁଳା। ବସ୍ତୁର ଉଜ୍ଜଳତା ଅନୁସାରେ ନେତ୍ର ପିତୁଳା ପ୍ରସାରିତ ବା ସଂକୁଚିତ ହୋଇ ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ନିୟନ୍ତ୍ରଣ କରି ପଠାଇଥାଏ। ସେ କହୁଛି ଆଲୋକ ଯେତେବେଳେ ଅଧିକ ଆସୁଛି, ଆମେ କି କ'ଣ କରୁଛି? ଆପେ ଆପେ ବୁଝିଯାଉଛି। ଆଲୋକ ଯେତେବେଳେ କମ୍ ଥିବ, ଆଖିଟା ଟିକେ ବଡ଼ କରି ଦେଖୁଛନ୍ତି କ୍ଲିଅର୍ ଦେଖିବା ପାଇଁ। ତାମାନେ ସେଇଟା କାହା ଦ୍ୱାରା ହେଉଛି ନା ନେତ୍ର ପିତୁଳା ଯେଉଁ ରହିଛି ସେଇଟା ପ୍ରସାରିତ ବା ସଂକୁଚିତ ହୋଇକି ଉପଯୁକ୍ତ ପରିମାଣର ଆଲୋକ ଆମ ଆଖି ମଧ୍ୟକୁ ପ୍ରବେଶ କରୁଛି। କନୀନିକା ସ୍ୱଚ୍ଛ ପଟଳ ମଧ୍ୟରେ ଏକ ସ୍ୱଚ୍ଛ ତରଳ ପଦାର୍ଥ ଥାଏ, ଏହାକୁ ଜଳାପରସ, ଏକ୍ୱିୟସ୍ ହ୍ୟୁମର କୁହନ୍ତି। ମାନେ ଗୋଟିଏ ବ୍ୟକ୍ତିର ଚକ୍ଷୁ ନୀଳ କହିବାର ଅର୍ଥ ହେଉଛି ଏହାର କନୀନିକା ଦେଖିବାକୁ ନୀଳ। ଯଦି କହିବା ଗୋଟେ ଚକ୍ଷୁ ସେ ଆଖି ନୀଳ, ତା ମାନେ କ'ଣ ବୁଝିବା? ତା କନୀନିକାଟା ହେଲା ନୀଳ। ତାପରେ ନେତ୍ର ପିତୁଳା ପଛ ଭାଗରେ ଗୋଟେ ଚକ୍ଷୁ ଲେନ୍ସ ଥାଏ। ନେତ୍ର ପିତୁଳା ପଛ ଭାଗରେ ଗୋଟେ ଚକ୍ଷୁ ଲେନ୍ସ ଅଛି, ଏହାର ମଧ୍ୟ ଭାଗ ମୋଟା। କେଉଁ ପ୍ରକାର ଲେନ୍ସର ମଝି ଅଂଶ ମୋଟା ଅଟେ? ଚକ୍ଷୁ ଲେନ୍ସ ବସ୍ତୁରୁ ଆସୁଥିବା ଆଲୋକକୁ ଫୋକସ୍ କରି ଚକ୍ଷୁ ଭିତରେ ଥିବା ମୁକୁରିକା ଉପରେ ପକାଏ। ଆକ୍ଚୁଆଲି ଲାଇଟ୍ଟା ଯେତେବେଳେ ଆସିବ, ଏପଟେ ଆସିଲା, କନୀନିକା ଦେଇକି ଆସିଲା, ଆସିଲା ପରେ ମୁକୁରିକା, ତାପରେ ସ୍ନାୟୁ କୋଷ ପଡ଼ିଲା, ତାପରେ ଆମ ବ୍ରେନ୍ ପାଖକୁ ଗଲା, ବ୍ରେନ୍ ପାଖକୁ ଗଲା, ବ୍ରେନ୍ ପାଖକୁ ଯେତେବେଳେ ଯିବ, ବ୍ରେନ୍ ତାକୁ ଆକ୍ଟିଭ କରିକି ଚିହ୍ନିବ କ'ଣ ସେ ଜିନିଷଟା। ଏଇ ମୁକୁରିକାର ଅନେକ ସ୍ନାୟୁକୋଷ ବା ନର୍ଭ ସେଲ୍ ଅଛି। ଏ ଯେଉଁ ମୁକୁରିକା ଦେଖିଲେ, ମୁକୁରିକାର ସବୁ ସ୍ନାୟୁକୋଷ ବା ନର୍ଭ ସେଲ୍ ରହିଛି। ସ୍ନାୟୁକୋଷରେ ସୃଷ୍ଟି ହେଉଥିବା ଅନୁଭୂତି ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ସ୍ନାୟୁକୋଷର ଯେଉଁଗୁଡ଼ା ସବୁ ଆସି ପଡ଼ିବ, ଯେଉଁଟା ଆମର କ୍ରିଏଟ୍ ହେବ, ମନେକର ଗୋଟେ ଇମେଜ୍ ରହିଛି, ତାର ଅନୁଭୂତିଟା ଆସି ନେତ୍ର ସ୍ନାୟୁ, ତାର ଯେଉଁ ଲାଇଟ୍ଟା ତା ଉପରେ ପଡ଼ିକି ଆସିକି ସ୍ନାୟୁକୋଷରେ ପଡ଼ିଲା, ତାର ସେ ଯେଉଁ ଅନୁଭୂତି ବା ସେନ୍ସେସନ୍ଟା, ସେନ୍ସର ପୁଣିଆ ଯେଉଁଟା କାମ କରୁଥିବ, ସେଇଟା କ'ଣ ହେବ? ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯିବ। ମସ୍ତିଷ୍କ ଯେତେବେଳେ ଯିବ, ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବ ଆଉ ବସ୍ତୁଟା ଦେଖିପାରିବ। ଏହି ସମସ୍ତ କାର୍ଯ୍ୟ ଏତେ ଶୀଘ୍ର ହୁଏ ଯେ ଚକ୍ଷୁରେ ପ୍ରାୟ ଆଲୋକ ପଡ଼ିବା ମାତ୍ରେ ଆମେ ବସ୍ତୁ ଦେଖିବ। ଏତେ ସ୍ପିଡ଼ର ହେଉଛି ଯାହାଦ୍ୱାରା କି ଆଲୋକ ପଡ଼ିଲା ମାନେ ହଠାତ୍ ଆମେ ବସ୍ତୁଟା ଦେଖୁଛନ୍ତି। ତାହେଲେ କେତେ ସ୍ପିଡ଼ର ସେଇଟା ହେଉଛି ଅନୁମାନ କର। ମୁକୁରିକାରେ ଦୁଇ ପ୍ରକାର କୋଷ ଅଛି। ଦୁଇ ପ୍ରକାର କୋଷ କ'ଣ ନା ଗୋଟେ ହେଲା କୋନ୍ସ ଆଉ ଗୋଟେ ହେଲା ରଡ଼୍ସ। ତ ମନେ ରଖିବ, ପରୀକ୍ଷାରେ ଆସିବ, ମୁକୁରିକାରେ କେତେ ପ୍ରକାର କୋଷ ଅଛି, କ'ଣ କ'ଣ? କୋନ୍ସ ଆଉ ଗୋଟେ ରଡ଼୍ସ। କୋନ୍ସ କ'ଣ ନା ଉଜ୍ଜଳ ଆଲୋକ ପ୍ରତି ଅଧିକ ସମ୍ବେଦନଶୀଳ କେଉଁଟା? କୋନ୍ସ। ଆଉ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ କେଉଁଟା? ରଡ଼୍ସ। ଯଦି ଅଧିକ ଆଲୋକ ଆସୁଥିବ, ତାହେଲେ ଆମର ସେଇଟା କୋନ୍ ସେଠି କାମ କରିବ। ଯଦି କମ୍ ଆଲୋକ ଥିବ, ତାହେଲେ ରଡ୍ସ କାମ କରିବ। କୋନ୍ ଗୁଡ଼ିକ ରଙ୍ଗ ଚିହ୍ନିବାରେ ସହାୟକ ହୁଅନ୍ତି। ରଙ୍ଗ ଚିହ୍ନିବାରେ କେଉଁଟା ସହାୟକ ହୁଅନ୍ତି? କୋନ୍ସ। ନେତ୍ର ସ୍ନାୟୁ ଓ ମୁକୁରିକାର ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ନଥାଏ। ନେତ୍ର ସ୍ନାୟୁ ଓ ମୁକୁରିକା, ମୁକୁରିକା ଓ ନେତ୍ର ସ୍ନାୟୁ ତା ମିଳନ ସ୍ଥଳରେ କୌଣସି ସ୍ନାୟୁ କୋଷ ନାହିଁ, ଯାହାଦ୍ୱାରା କି ଏହି ସ୍ଥାନରେ ଆଲୋକ ପଡ଼ିଲେ କୌଣସି ବସ୍ତୁ ଦେଖି ହୁଏ ନାହିଁ। ଏହି ବିନ୍ଦୁକୁ ଅନ୍ଧବିନ୍ଦୁ ବା ବ୍ଲାଇଣ୍ଡ ସ୍ପଟ୍ କୁହାଯାଏ। ଏଠି ଗୋଟେ ବ୍ଲାଇଣ୍ଡ ସ୍ପଟ୍ ରହିଛି, ଏଇଠି ଗୋଟେ ବ୍ଲାଇଣ୍ଡ ସ୍ପଟ୍ ରହିଛି। କ'ଣ ନା ନେତ୍ର ସ୍ନାୟୁ ଆଉ ମୁକୁରିକା, ସେଇଠି ସେ ଜାଗାରେ ସ୍ନାୟୁକୋଷ ନାହିଁ, ତେଣୁକରି ସେ ଆଲୋକ ପଡ଼ିଲେ ଆମେ ତାକୁ ଦେଖିପାରିବାନି। ସେଇଟା ହେଲା ବ୍ଲାଇଣ୍ଡ ସ୍ପଟ୍। ତାକୁ କ'ଣ କୁହନ୍ତି ନା ବ୍ଲାଇଣ୍ଡ ସ୍ପଟ୍ ବା ଅନ୍ଧବିନ୍ଦୁ କୁହାଯାଏ। ହେଲା, ତା ପାଇଁ ଗୋଟେ ତୁମ ପାଇଁ କାମ ଦେଇଛି, ଏଇଟା ତୁମେ ନିଜେ ପଢ଼ିକି ବୁଝିବ। ଯଦି ନ ବୁଝିପାରିବ କମେଣ୍ଟରେ ମୋତେ କହିବ। ନେକ୍ସଟ ଭିଡ଼ିଓ ଆଣିବା ପୂର୍ବରୁ କିମ୍ବା ପ୍ରଶ୍ନ ଉତ୍ତରରେ ଯେଉଁ ପ୍ରଶ୍ନ ଉତ୍ତର ପାଇଁ ଯେଉଁ କ୍ଲାସ୍ଟା ଆଣିବି, ମୁଁ ସେଇଥିରେ ତୁମକୁ ବୁଝେଇଦେବି। ହେଲା, ତାପରେ ସେ କହୁଛି ଚକ୍ଷୁର ମୁକୁରିକାରୁ କୌଣସି ବସ୍ତୁର ପ୍ରତିବିମ୍ବର ଧାରଣା ତତ୍କ୍ଷଣାତ ଚାଲିଯାଏ ନାହିଁ। ଚକ୍ଷୁର ଯେଉଁ ମୁକୁରିକାର ଯେଉଁ ପଡ଼ିବ ବସ୍ତୁର ଅବସ୍ଥିତିଟା, ଲାଇଟ୍ଟା ଯାଇ ପଡ଼ିବ, ସେଇଟା ହଠାତ୍ କିନା ମୁକୁରିକାରୁ ପଳେଇବନି। ଗୋଟେ ଝାପ୍ସା ଚରମ ରୁହେ, ଝଲକ ଗୋଟେ ରହିଥାଏ, ସେରକମ କିଛି ସମୟ ପାଇଁ ସେ ରହିବ। କେତେ ସମୟ ପାଇଁ ରହିବ ନା ଏହାର ଧାରଣା ମୁକୁରିକାରେ ପ୍ରାୟ 1/16 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। କେତେ ଟାଇମ୍ ପର୍ଯ୍ୟନ୍ତ? 1/16 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ଗୋଟିଏ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ସେକେଣ୍ଡ ପ୍ରତି 16ରୁ ଅଧିକ ହେଲେ ଚକ୍ଷୁକୁ ବସ୍ତୁଟି ଗତିଶୀଳ ଜଣାପଡ଼େ। ଯଦି 16ରୁ ଅଧିକ ହେଲା ତାହେଲେ ଆମେ ଏଟାକୁ ଗତିଶୀଳ ବୋଲି କହିପାରିବା। ଯଦି 16ରୁ କମ୍ ହେଲା ସ୍ଥିର ଭଳିଆ ଜଣାପଡ଼ିବ। ଗୋଟେ ଗତିଶୀଳ ବସ୍ତୁର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା, ଗୋଟେ ଗତିଶୀଳ ବସ୍ତୁ ତାର ପ୍ରତି ଅବସ୍ଥାର ସ୍ଥିର ପ୍ରତିବିମ୍ବ ସଂଖ୍ୟା ଯେଉଁ ସଂଖ୍ୟାଟା ଯଦି 16ରୁ ଅଧିକା ହେଲା ଚକ୍ଷୁ ତାକୁ ଗତିଶୀଳ ବୋଲି କହିବ, ଯଦି କମ୍ ହେଲା ତାକୁ ସ୍ଥିର ବୋଲି କହିବ। ଏଇଟା ଗୋଟେ ସେ ଏକ୍ସପେରିମେଣ୍ଟ ଦେଇଛି। ସେରମ ଏକ୍ସପେରିମେଣ୍ଟ କ'ଣ କରିଛି ନା ଏପଟେ ଗୋଟେ ଚଢ଼େଇ ଚିତ୍ର କାଟିଛି, ଏପଟେ ଗୋଟେ ପଞ୍ଜୁରୀ। ଯଦି ଆମେ ଏଟାକୁ ସ୍ପିଡ଼ ଘୁରେଇବା, ଯେତେ ସେ ଅଧିକ ସ୍ପିଡ଼ ଘୁରେଇବା, ତାହେଲେ ଆମକୁ ଜଣାପଡ଼ିବ କ'ଣ ନା ଚଢ଼େଇଟା ପଞ୍ଜୁରୀ ଭିତରେ ଅଛି। କ'ଣ ପାଇଁ? 16ରୁ ଅଧିକ ଥର ଯଦି ହେଇଗଲା ତାହେଲେ ଏଇଟା ଗତିଶୀଳ ଜଣାପଡ଼ିବ, ତାମାନେ ଚଢ଼େଇଟା ପଞ୍ଜୁରୀ ଭିତରେ ଅଛି ଜଣାପଡ଼ିବ। ଏକ୍ସପେରିମେଣ୍ଟଟା ସେୟା କହିଛି। ତାପରେ ଦେଖ, ତାପରେ କହିଲା କେତେକ ବ୍ୟକ୍ତି ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି ନାହିଁ, ମାତ୍ର ନିକଟ ବସ୍ତୁକୁ ସ୍ପଷ୍ଟ ଦେଖିପାରନ୍ତି। ଦେଖିଥିବ କିଛି ଲୋକ ଅଛନ୍ତି ଦୂର ବସ୍ତୁ ଦେଖିପାରିବେନି, କିନ୍ତୁ ନିକଟ ବସ୍ତୁ ପାଖରେ ଯେଉଁଟା ଥିବ ସେଇଟା ଦେଖିନେବେ। ତାକୁ କ'ଣ କୁହନ୍ତି? ସମୀପ ଦୃଷ୍ଟି। ତାମାନେ ମନେ ରଖିବ, ନିକଟ ବସ୍ତୁ ଦେଖୁଛି ମାନେ ଦେଖିପାରୁଛି ମାନେ ସମୀପ ଦୃଷ୍ଟି, ଆଉ ଯଦି ଦୂର ବସ୍ତୁ ଦେଖିପାରିଥିବ ଦୂରଦୃଷ୍ଟି। ଅନ୍ୟପକ୍ଷରେ କେତେ ବ୍ୟକ୍ତି ଦୂର ବସ୍ତୁ ସ୍ପଷ୍ଟ ଦେଖିପାରନ୍ତି, ମାତ୍ର ନିକଟ ବସ୍ତୁକୁ ଦେଖିପାରନ୍ତି ନାହିଁ, ଏହାକୁ କ'ଣ କୁହନ୍ତି? ଦୂରଦୃଷ୍ଟି କୁହନ୍ତି। ଏଇ ଦୁଇ ଚକ୍ଷୁ ଦୋଷକୁ ଉପଯୁକ୍ତ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର ଦ୍ୱାରା ସଂଶୋଧନ କରାଯାଏ। ଏଟାକୁ ଲେନ୍ସ ବ୍ୟବହାର କରିକି ଆମେ କରେକ୍ସନ୍ କରନ୍ତି। କୁହନ୍ତି ମାଇନସ୍ ଏତିକି ଡାଇପ୍ଟର, ପ୍ଲସ୍ ଏତିକି ଡାଇପ୍ଟର, ତାକୁ କରେକ୍ସନ୍ କରନ୍ତି। ଡାଇପ୍ଟର ଯେଉଁ ମାପନ୍ତି ଚକ୍ଷୁର ଆମର କେତେ ଲେନ୍ସ କେତେ ଦରକାର। ବୁଢ଼ା ବୟସରେ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୁଏ ଜାଣିଛ, ଓ ବସ୍ତୁ ଗୁଡ଼ିକ କୁହୁଡ଼ିଆ ସବୁ ଦେଖାଯାଏ। ଏହା ଚକ୍ଷୁ ଲେନ୍ସର ଆବିଳତା ବା ଟର୍ବିଡିଟି ଯୋଗୁଁ ହୋଇଥାଏ। ଏପରି ବ୍ୟକ୍ତି ମୋତିଆ ବିନ୍ଦୁଗ୍ରସ୍ତ ବୋଲି କୁହାଯାଏ। ତାକୁ କ'ଣ କୁହନ୍ତି? ମୋତିଆ ବିନ୍ଦୁଗ୍ରସ୍ତ, ଗୋଟେ ନୀଳ କଲର୍ କେମିତି ଦେଖାଯାଉଥିବ, କାଟାରାକ୍ଟ, ତାକୁ ଠିକ୍ସେ ଦେଖାଯିବନି, ଅସ୍ପଷ୍ଟ ଦେଖାଯିବ ବା ଝାପ୍ସା ଦେଖାଯିବ। ଏହାଫଳରେ ଦୂରଦୃଷ୍ଟି କମିଯାଏ। ଏଇ ମୋତିଆ ବିନ୍ଦୁ ବହୁତ ଦିନରେ ହେଲେ ଚକ୍ଷୁ ଲେନ୍ସକୁ କାଢ଼ି ତା ସ୍ଥାନରେ ଆଉ ଗୋଟେ ଚକ୍ଷୁ ଲେନ୍ସ ଲଗାଯିବ। ମୋତିଆ ବିନ୍ଦୁ ଯଦି ଅଧିକ ଦିନ ହେଇଯିବ, ଚକ୍ଷୁ ଲେନ୍ସ କାଢ଼ିକି ଆଉ ଗୋଟେ କୃତ୍ରିମ ଲେନ୍ସ ସେଠି ଲଗାଯିବ। ଆଧୁନିକ ଚିକିତ୍ସା ପଦ୍ଧତିରେ ଏହାକୁ ଅଧିକ ସହଜ ସରଳ କରିଦେଇଛି। ତାପରେ ଚକ୍ଷୁର ଯତ୍ନ, ଚକ୍ଷୁର ଯତ୍ନ କେମିତି ନେବ ସେଟା ସବୁ ଦେଇଛି। ଚକ୍ଷୁ ବିଶେଷଜ୍ଞ ଚଷମା ପିନ୍ଧିବାକୁ କହିଲେ ଉପଯୁକ୍ତ ମାପରେ ଚଷମା ବ୍ୟବହାର କରିବା ଉଚିତ। ଯେତିକି କହିଥିବ, ମନେକର -1.2 ରହିଛି, ତାହେଲେ ସେତିକି ସେଇ ଅନୁସାରେ ଚଷମା ପିନ୍ଧିବା ପାଇଁ ସେ କହି ସେଇ ଅନୁସାରେ ପିନ୍ଧିତେ ହେବ। ଯଦି ଉଜ୍ଜଳ କିମ୍ବା ଅତି କ୍ଷୀଣ ଆଲୋକ ଚକ୍ଷୁ ପାଇଁ କ୍ଷତିକାରକ। ଅତି ଅଧିକ ଆଲୋକ କିମ୍ବା ଅତି ମିଞ୍ଜି ମିଞ୍ଜି ଆଲୋକ ଚକ୍ଷୁ ପାଇଁ ଠିକ୍ ନୁହେଁ, କ୍ଷତିକାରକ। ଅତି କ୍ଷୀଣ ଆଲୋକ ଚକ୍ଷୁ ଉପରେ ଚାପ ଦିଏ, ମୁଣ୍ଡ ବିନ୍ଧେ। ଅତ୍ୟଧିକ ଆଲୋକ ଯଥା ମଧ୍ୟାହ୍ନ ସୂର୍ଯ୍ୟ ଆଲୋକ କିମ୍ବା ଲେଜର ରଶ୍ମି ପରି ଶକ୍ତିଶାଳୀ ଆଲୋକ ମୁକୁରିକାକୁ ନଷ୍ଟ କରିଦେବ। ଡିଜେର ଯେଉଁ ଆଲୋକ ଲାଇଟ୍ ଖୁଞ୍ଚୁଛନ୍ତି ସେଗୁଡ଼ା ସବୁ ନଷ୍ଟ କରିଦେବ ଆଖି। ତାପରେ ସୂର୍ଯ୍ୟକୁ କିମ୍ବା କୌଣସି ଶକ୍ତିଶାଳୀ ଆଲୋକ ଉତ୍ସକୁ ଖାଲି ଆଖିରେ ସିଧାସଳଖ ଦେଖି ହୁଏ ନାହିଁ। ଦେଖିଥିବ, ଆଖିରୁ ସାଙ୍ଗେ ସାଙ୍ଗେ ପାଣି ଖସି ପଡ଼ିବ, ଅନେଇ ହେବନି ଟୋଟାଲି। ଲକ୍ଷ୍ୟ କରିଛ କି ନାହିଁ? କୌଣସି ଧୂଳିକଣା ଚକ୍ଷୁ ମଧ୍ୟରେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ପରିଷ୍କାର ପାଣିରେ ଚକ୍ଷୁକୁ ଧୋଇଦିଅ। ଯଦି ତଦ୍ୱାରା କୌଣସି ଉପଶମ ନ ହୁଏ, ତାହେଲେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନିଅ। ଏଇଟା ସବୁ କ'ଣ କରିବ ସେ ଦେଇଛି। ତାପରେ ଗୋଟେ କହିଲା, ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ଚକ୍ଷୁଠାରୁ ବହିଟି ରଖି ପଢ଼ାପଢ଼ି କର। ନିମ୍ନତମ ଦୂରତା କେତେ? 25 ସେଣ୍ଟିମିଟର। ମନେ ରଖିବ, ନିମ୍ନତମ ଦୂରତା କେତେ? 25 ସେଣ୍ଟିମିଟର, 25 ସେଣ୍ଟିମିଟର। ତାପରେ ସେ କହୁଛି, ଭିଟାମିନ୍ ଏ ଅଭାବ ହେଲେ ଚକ୍ଷୁରେ ଅନେକ ରୋଗ ଦେଖାଯାଏ। ଭିଟାମିନ୍ ପାଇଁ ଅନ୍ଧାର କଣା ଯାହାକୁ କୁହନ୍ତି, ନାଇଟ୍ ବ୍ଲାଇଣ୍ଡନେସ୍। ପ୍ରତିଦିନ ଭିଟାମିନ୍ ଏ ଉପଯୁକ୍ତ ଖାଦ୍ୟ ଖାଇବା ଦରକାର। ଭିଟାମିନ୍ ଏ ଖାଦ୍ୟ ଖାଇଲେ ଆମର ଅନ୍ଧାର କଣା ରୋଗ ଦୂର ହେବ। ସେଟା କ'ଣ? କଞ୍ଚାମୂଳା, ତାପରେ ସେଟା ସବୁଜ ପନିପରିବା, କଡ଼୍ ଲିଭର ତେଲ ଇତ୍ୟାଦିରେ ଅଧିକ ପରିମାଣର ଭିଟାମିନ୍ ଏ ଥାଏ। ଅଣ୍ଡା, ଦୁଗ୍ଧ, ଦହି, ଛେନା, ଲହୁଣୀ, ଏଟା ସମସ୍ତ ଫଳରେ ମଧ୍ୟ ଭିଟାମିନ୍ ଏ ଥାଏ। ପାଚିଲା ଅମୃତଭଣ୍ଡା, ଆମ୍ବର ଭିଟାମିନ୍ ଏ ଅଛି। ଏଟା ସବୁ ଖାଇନେ ନାଇଟ୍ ବ୍ଲାଇଣ୍ଡନେସ୍ ଭଲ ହେବ। ଏଗୁଡ଼ା କହିଛି, ପେଚା ଭଳି ରାତ୍ରିଚର ପ୍ରାଣୀ ରାତିରେ ଭଲ ଦେଖିପାରନ୍ତି। ତୁମେ ଜାଣିଛ, ପେଚା ଦିନରେ ବାହାରେନି, କାହିଁକିନା ତାକୁ ଦିନରେ ଦେଖା ହୁଏନି, କିନ୍ତୁ ରାତିରେ ସେ ଭଲ ଦେଖିପାରିବ, ମାତ୍ର ଦିନରେ ନୁହେଁ। ସେହିଭଳି ଦିବାଚର ପକ୍ଷୀ ଯଥା ଚିଲ, ଇଗଲ୍, ଏଟା ଦିନରେ ଭଲ ଦେଖିପାରିବେ, କିନ୍ତୁ ରାତିରେ ନୁହେଁ। ପେଚାର ସ୍ୱଚ୍ଛ ପଟଳ ଓ ନେତ୍ରପୁତୁଳା ବଡ଼। ଏହା ମଧ୍ୟ ଦେଇ ଅଧିକ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। କିନ୍ତୁ ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ପରିମାଣର କୋନ୍ସ ଥାଏ। ଗୋଟେ ମନେ ରଖିବ, ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଅଛି, ଅଳ୍ପ କୋନ୍ସ ଅଛି। ଦୃଷ୍ଟିରହିତ ବ୍ୟକ୍ତି ମଧ୍ୟ ଲେଖାପଢ଼ା କରିପାରିବେ। ଯାହାର ଦେଖିଥିବ ଆଖି ନାହିଁ, ବ୍ଲାଇଣ୍ଡ, ତୁମେ କ'ଣ ଭାବିବ ସେ ଲେଖିପାରିବେନି, ସେ ପଢ଼ିପାରିବେନି, ସେ ବଞ୍ଚିକି କ'ଣ କରିବେ? କିନ୍ତୁ ନା, ଆଜିକାଲି ଦୁନିଆର ବର୍ତ୍ତମାନ ବ୍ଲାଇଣ୍ଡନେସ୍ ଯେଉଁଗୁଡ଼ା ସବୁ ଲୋକ ରହିଛନ୍ତି, ପିଲା ରହିଛନ୍ତି, ସେମାନେ ବହୁତ ଆଗକୁ ଗଲେଣି। ତାଙ୍କମାନଙ୍କ ପାଇଁ ସବୁ ଲେଖାପଢ଼ା କରିବା ପାଇଁ ବ୍ରେଲ୍ ସିଷ୍ଟମ୍ ଗୋଟେ ରହିଛି, ତୁମେ ଜାଣିଛ। ତେଣୁ ସେ କହୁଛି, visually challenged persons can read or write. କେମିତି ନା ପିଲାମାନଙ୍କ ସମେତ କେତେକ ବ୍ୟକ୍ତି ଦୃଷ୍ଟି ସଂକ୍ରାନ୍ତୀୟ ଅସାମର୍ଥ୍ୟରେ ପୀଡ଼ିତ ହୋଇଥାନ୍ତି, ଜାଣିଛ। ସେମାନେ ଖୁବ୍ କମ୍ ଦେଖିପାରନ୍ତି, ଜଷ୍ଟ ଟିକେ ଟିକେ ଦେଖିପାରନ୍ତି କିମ୍ବା ଆଦୌ ବି ଦେଖିପାରନ୍ତିନି। ଜନ୍ମରୁ କେତେକ କିଛି ଦେଖିପାରନ୍ତି ନାହିଁ। ତାହେଲେ ସେ କହୁଛି, ବ୍ରେଲ୍ ପଦ୍ଧତି ଗୋଟେ ସେମାନଙ୍କ ପାଇଁ ରହିଛି। ଦୃଷ୍ଟିରହିତ ବ୍ୟକ୍ତିମାନଙ୍କ ପାଇଁ ବ୍ରେଲ୍ ଏକ ଜଣାଶୁଣା ସମ୍ବଳ। 1932 ମସିହାରେ ଏହାକୁ ଗ୍ରହଣ କରାଯାଇଛି ବ୍ରେଲ୍ ପଦ୍ଧତି। ସାଧାରଣ ଭାଷା, ଗଣିତ, ବିଜ୍ଞାନ ପାଇଁ ସ୍ୱତନ୍ତ୍ର ବ୍ରେଲ୍ କୋଡ଼୍ ବ୍ୟବହୃତ ହୁଏ। ଲୁଇସ୍ ବ୍ରେଲ୍, ତାକୁ ବାହାର କିଏ କରିଥିଲେ? ଲୁଇସ୍ ବ୍ରେଲ୍ ଜଣେ ଦୃଷ୍ଟିରହିତ ବ୍ୟକ୍ତି। ସିଏ ବି ଦୃଷ୍ଟିହୀନ, ତାଙ୍କର ବି ସେ ବି ଅନ୍ଧ ଥିଲେ। ସେ ଦୃଷ୍ଟିରହିତ ବ୍ୟକ୍ତି ପାଇଁ ଏକ ପଦ୍ଧତି ଉଦ୍ଭାବନ କରିଥିଲେ। ଏହା 1821 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପଦ୍ଧତିରେ କେତେଟା ଡଟ୍ ଥିଲା? 63ଟା ଡଟ୍ ଥିଲା, ପ୍ୟାଟର୍ନ ବା ବିନ୍ୟାସ ଥିଲା, ଯେଉଁଟାକି ଅକ୍ଷର, ଯୁକ୍ତାକ୍ଷର ସବୁ ମିଶିକି ଟୋଟାଲ୍ 63ଟା। ସାଧାରଣ ଶବ୍ଦ କିମ୍ବା ବ୍ୟାକରଣ ସମ୍ପର୍କିତ ଚିହ୍ନକୁ ସୂଚାଏ। ଏଇସବୁ ମିଶେଇକି ଟୋଟାଲ୍ 63ଟା। ଏଇ ଗୋଟେ 63ଟା କିରମ ସେଗୁଡ଼ା ସବୁ ସେ ଗୋଟେ ଦେଇଛି ଦେଖ। ଏଇ ସି ଦୁଇଟା ଡଟ୍ ଦ୍ୱାରା ହେଲା, ଏ ଗୋଟେ ଡଟ୍, ତାଙ୍କର ଯାହା ସିଷ୍ଟମ୍ ରହିଛି, ଜରମ ସେ ସଜେଇଛନ୍ତି, ତାଙ୍କୁ ଜରମ ପଢ଼ା ହେଇଥିବ। ଏଗୁଡ଼ା ଦେଖୁଛ, ବ୍ରେଲ୍ ପଦ୍ଧତି କେମିତି ହେଇଛି, ଡଟ୍ ଡଟ୍ ସବୁ ହେଇଥିବ, ହାତ ମାରିକି ସେ ଚିହ୍ନିବେ। ତାପରେ ଆସିଲା ଆମେ କ'ଣ ଶିଖିଲେ, ତ ବିଷୟ କମ୍ପ୍ଲିଟ୍ ହେଲା। ଆମେ କ'ଣ ଶିଖିଲେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାଛିକି ଦେଇଛି, ତେଣୁକରି ଏଇଟା ଟିକେ ପଢ଼ିଦେବ। ଆଉ ଇଂଲିଶ ୱାର୍ଡ଼ ସବୁ ଦେଇଛି ଦେଖ ପିଲାମାନେ, ଇଂଲିଶ ୱାର୍ଡ଼ ମନେ ରଖିଥିବ, କାହିଁକିନା ଆଗକୁ ଯଦି ସାଇନ୍ସ ପଢ଼ 10th ପରେ ତୁମକୁ ବହୁତ ଡିଫିକଲ୍ଟ ଲାଗିବ ଯଦି ଇଂଲିଶ ୱାର୍ଡ଼ ମନେ ରଖିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋକ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ସବୁ ରହିଛି ସେ କ୍ଲାସ୍ କରିବା। ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି, ଲାଇକ୍ ସେୟାର ମଧ୍ୟ କରିଦେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସିଏ ବି କିଛି ବେନିଫିଟ୍ ପାଇପାରିବେ। ଧନ୍ୟବାଦ।